ଆଜିର ରେସିପି ମିକ୍ସ ଦାଲ ତଡ଼କା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଜେଇକି ରଖିଥିବା ଡାଲିକୁ ମୁଁ ପ୍ରେସର କୁକର୍ରେ ନେଲି। ସେଥିରେ ମୁଁ ପାଣି ଏବେ ଦେଇଦେଲି। ଏବେ ସେଥିରେ ଲୁଣ ଆଉ ହଳଦୀ ପକାଇ ତାକୁ 2ରୁ 3ଟା ସିଟି ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ବସେଇ ଦେବା। ଦେଖନ୍ତୁ, ଡାଲି ମୋର ପୁରା ଭଲସେ ସିଝି ଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ କୁକର୍ରେ ମୁଁ ତେଲ ନେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ଜିରା ଆଉ ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ସେଥିରେ କାଟିକି ରଖିଥିବା ପିଆଜ ପକାଇ ତାକୁ ଭଲସେ ଭାଜିଦେବି। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଭାଜିବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ପକାଇବା ଆଉ ତାକୁ ଆମେ ଭଲସେ ଭାଜିବା, ଟମାଟୋ ପୁରା ନରମ ହେବା ପର୍ଯ୍ୟନ୍ତ। ଟମାଟୋ ଭଲସେ ହେଇଗଲାଣି। ଏବେ ଏଥିରେ ଲୁଣ ହଳଦୀ ପକାଇଦେବା, ତାକୁ ଭଲସେ ମିଶାଇ ଦେବା। ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଡାଲିକୁ ପକାଇଦେବା ଆଉ ମସଲା ସହ ଡାଲିକୁ ପୁରା ଭଲସେ ଗୋଳେଇକି ମିଶାଇ ଦେବା। ଡାଲି ଟିକେ ଫୁଟିବା ଷ୍ଟାର୍ଟ ହେଲେ ସେଥିରେ ଆମେ କସୁରୀ ମେଥି ଆଉ ଗରମ ମସଲା ପକାଇବା ଆଉ ଭଲସେ ଟିକେ ଗୋଳେଇ ଦେବା, ତାକି ଗରମ ମସଲା, କସୁରୀ ମେଥି ଡାଲି ସହ ଭଲସେ ମିଶିଯିବ। ପ୍ରସ୍ତୁତ ହୋଇଗଲା ଆମର ମିକ୍ସ ଦାଲ ତଡ଼କା। ରୁଟି ଆଉ ନାନ୍ ସାଙ୍ଗରେ ଖାଇବା ପାଇଁ ବଢ଼ିଆ ଲାଗିବ।